କୋରେଇ ବ୍ଲକ ଅନ୍ତର୍ଗତ ସାଦକପୁର ପଞ୍ଚାୟତ ମୀନାବଜାର ଲାଲବାଗ ପଡ଼ିଆଠାରେ ଦିନିକିଆ ରାଜ୍ୟସ୍ତରୀୟ ଇଜତିମା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ ସମେତ ସମସ୍ତ ଜିଲ୍ଲାରୁ ହଜାର ହଜାର ମୁସଲମାନ ଭାଇ ଯୋଗ ଦେଇଥିଲେ। ଦାୱତେ ଇସଲାମ ଇଣ୍ଡିଆ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଓ ପ୍ରବଚକ ଭାବେ ମହାରାଷ୍ଟ୍ରର ନାସିକର ସୈୟଦ ଆରିଫ ଓ ଅଲ୍ଲୀ ଅତାରି ଯୋଗଦେଇ ଧର୍ମାଲୋଚନା କରିଥିଲେ। ଦାୱତେ ଇସଲାମର ମୁଖ୍ୟ ଶେଖ୍ ଜିଆଉଲ ହସନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ରାଜ୍ୟସ୍ତରୀୟ ଇଜତିମା ଡିଭିଜନ ମୁଖ୍ୟ ଶେଖ୍ ଆରଜୁ ହସନ, ମହମ୍ମଦ ଶମସାଦ ଆଲମ ମିଶୱାଲି ପ୍ରମୁଖ ଯୋଗଦେଇ ନିଜ ନିଜ ବକ୍ତବ୍ୟ ରଖିବା ସହିତ ଧର୍ମାଲୋଚନା କରିଥିଲେ। ସକାଳେ ଯାଜପୁର ପୌର ପରିଷଦର ପୂର୍ବତନ ଅଧ୍ୟକ୍ଷ ଭବପ୍ରସାଦ ଦାସ ଯୋଗଦେଇ ଆୟୋଜନର ତଦାରଖ କରିଥିବା ବେଳେ କୋରେଇ ବିଧାୟକ ଅଶୋକ ବଳ, ପୂର୍ବତନ ବିଧାୟକ ତଥା ମୋ କଲେଜ ଅଧ୍ୟକ୍ଷ ଆକାଶ ଦାସ ନାୟକ ଓ ଯୁବନେତା ପ୍ରୀତିରଞ୍ଜନ ସାହୁ ପ୍ରମୁଖ ଯୋଗ ଦେଇଥିଲେ।
ଆଜି କୋରେଇଠାରେ ଅନୁଷ୍ଠିତ ହେଉଥିବା ଇଜତିମାଠାରେ ପହଞ୍ଚି ବହୁତ ଖୁସି ଲାଗିଲା, ବହୁତ ଆନନ୍ଦିତ ଲାଗିଲା। ହଜାର ହଜାର ସଂଖ୍ୟାରେ ମୁସଲମାନ ଭାଇ ଭଉଣୀମାନେ ଯୋଗ ଦେଇଛନ୍ତି ଏବଂ ଇଏ ଗୋଟେ ଧର୍ମ ପ୍ରେମର ବାର୍ତ୍ତା ବାଣ୍ଟିବାର କଥା ଏବଂ ଜ୍ଞାନର ବାର୍ତ୍ତାକୁ ବାଣ୍ଟିବା କଥା। ଆମର ଶହ ଶହ ବର୍ଷ ତଳେ ପୈଗମ୍ବର ମହମ୍ମଦ ଏ ବାର୍ତ୍ତା ଆମକୁ ଦେଇଛନ୍ତି କିଭଳି ଭାବରେ ସମସ୍ତେ ଭାଇଚାରାର ସହିତ ରହିବା, ଜ୍ଞାନର ପଥରେ ଆଗେଇବା। ତେଣୁ ନିଶ୍ଚିତ ଭାବରେ ଏ ଯେହେତୁ କୋରେଇ ମାଟିରେ ହେଉଛି, ତେଣୁ ଆମେ କୋରେଇ ମାଟିର ପୁଅ ହିସାବରେ ବହୁତ ଖୁସି ଏବଂ ସମସ୍ତଙ୍କୁ ଆଜି ଯେଉଁମାନେ ଏଠି ଯୋଗ ଦେଇଛନ୍ତି ଏ କାର୍ଯ୍ୟକ୍ରମରେ, ସମସ୍ତଙ୍କୁ ମୋ ତରଫରୁ ଶୁଭେଚ୍ଛା ଏବଂ ଧନ୍ୟବାଦ।
ଆଜି ବହୁତ ଖୁସି ଲାଗିଲା ଯେ ଆଜି କୋରେଇ ଭଳିଆ ଜାଗାରେ ଏତେ ବଡ଼ ଆମ ଗୋଟେ ଇଜତେମାଟା, ଗୋଟେ ଏତେ ବଡ଼ ପ୍ରୋଗ୍ରାମ ଆୟୋଜନ କରିଛନ୍ତି। ଆଉ ଆମର ଏଥିରେ ବହୁତ ବାହାରୁ ବାହାରୁ ଧର୍ମଗୁରୁ ସବୁ ଆସିଛନ୍ତି। ମୋ ତରଫରୁ ଆମର କୋରେଇବାସୀଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା।
ସାଦକପୁର ପଞ୍ଚାୟତର ସମସ୍ତ ମୁସଲମାନ ଭାଇ ଭଉଣୀଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ପ୍ରଶାସନ ପକ୍ଷରୁ ଆଇନ ଶୃଙ୍ଖଳା ରକ୍ଷା ପାଇଁ କଡ଼ା ବ୍ୟବସ୍ଥା କରାଯାଇଥିଲା। କୋରେଇରୁ ସୁନୀଲ କୁମାର ଓଝାଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।